24, 25 ଏବଂ 26, 27 ପଦ ପର୍ଯ୍ୟନ୍ତ ପଢ଼ିବା। ପ୍ରଥମ ସାମୁଏଲ ପ୍ରଥମ ପର୍ବ 24 ପଦରୁ 27 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଏ ମାଧ୍ୟମରେ ସଦସ୍ୟମାନେ ସାହାଯ୍ୟ କରିବେ।
ଅନନ୍ତର ସେ ତାହାଙ୍କୁ ସ୍ତନ୍ୟପାନ ତ୍ୟାଗ କରାନ୍ତେ ତିନି ଗୋବତ୍ସ, ଏକ ଏଫା ମଇଦା ଓ ଏକ ଗୁମ୍ଫା ଦ୍ରାକ୍ଷାରସ ସହିତ ତାହାଙ୍କୁ ଶୀଲୋସ୍ଥିତ ସଦାପ୍ରଭୁ ଗୃହକୁ ଆଣିଲା। ସେତେବେଳେ ବାଳକ ଅଳ୍ପ ବୟସ ଥିଲା। ତେଣୁ ସେମାନେ ଗୋବତ୍ସ ବଧ କରି ବାଳକକୁ ଏଲିଙ୍କ କତିକୁ ଆଣିଲେ। ତେଣୁ ସେ ସ୍ତ୍ରୀ କହିଲା, ହେ ମୋର ପ୍ରଭୁ, ତୁମ ପ୍ରାଣ ଜୀବିତ ଥିବା ପ୍ରମାଣେ, ହେ ମୋର ପ୍ରଭୁ, ଯେଉଁ ସ୍ତ୍ରୀ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରୁ କରୁ ଏହି ସ୍ଥାନରେ ତୁମ୍ଭ ସମ୍ମୁଖରେ ଠିଆ ହୋଇଥିଲା, ମୁଁ ସେହି ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି। ଆଉ ମୁଁ ଯାହା ମାଗିଥିଲି, ସଦାପ୍ରଭୁ ମୋର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ଏଣୁ ମୁଁ ମଧ୍ୟ ତାହାଙ୍କୁ ସଦାପ୍ରଭୁ ଉଦ୍ଦେଶ୍ୟରେ ନିବେଦନ କଲି ଯେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ ହେଲା। ଏଥିଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା।
ପ୍ରଭୁ ବାକ୍ୟ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ପି ପ୍ରିନ୍ସେସ୍ ଖ୍ରୀଷ୍ଟିନା ଆଉ ତାଙ୍କ ପରିବାର ପକ୍ଷରୁ ସେମାନେ ଦୀର୍ଘ ବର୍ଷ ତଳୁ ମାନତ କରିଥିଲେ ଝିଅକୁ ମଣ୍ଡଳୀକୁ ଦାନ କରିବା ପାଇଁ। ସେଇ ଆଶା ରଖିଥିଲେ। ଝିଅ ଅନ୍ୟତ୍ର ପଢ଼ୁଥାଏ ଆଉ ସେ ବେଳେବେଳେ ଆସେ, ବେଳେବେଳେ ଚାଲିଯାଏ। ସେଥିସଙ୍ଗେ ଯେତେବେଳେ ସେ ପହଞ୍ଚିଛନ୍ତି, ପୁଣି ଝିଅ ଦଶମ ଶ୍ରେଣୀ ସେ କୃତକାର୍ଯ୍ୟ ହେଇଛନ୍ତି ଫାର୍ଷ୍ଟ ଡିଭିଜନରେ ଭଲ ନମ୍ବର ରଖି। ଆଉ ସେଥିପାଇଁ ପରିବାର ପକ୍ଷରୁ ଧନ୍ୟବାଦର ସହିତ ଝିଅକୁ ମଣ୍ଡଳୀକୁ ଦାନ କରିବାର ସଫଳ କରିବା ପାଇଁ ଆଉ ତାର ଶିକ୍ଷା, ତାର ସ୍ୱାସ୍ଥ୍ୟ, ଆତ୍ମିକତା ପାଇଁ ଆଉ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ ବିଶେଷ କରି ଆଉ ଝିଅ ଖ୍ରୀଷ୍ଟିନାଙ୍କୁ ଆଶୀର୍ବାଦ କରନ୍ତୁ, ଶରୀରରେ, ଜ୍ଞାନରେ, ଆତ୍ମିକ ଭାବରେ ପ୍ରଭୁ ବୃଦ୍ଧି ସାଧନା ପ୍ରଭୁ ସାହାଯ୍ୟ କରନ୍ତୁ ତଥା ପିତାମାତା ପରିଜନ ମଧ୍ୟ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ଦାନ ପାଇବା ପରେ ପରିବାର ପକ୍ଷରୁ ଏହି ଶିଶୁ ପୁତ୍ରଟିକୁ ପ୍ରଥମ ଉପାସନା ଆଣିଅଛନ୍ତି। ପୁଣି ସେମାନଙ୍କର ମାନତ ଅନୁସାରେ ମଣ୍ଡଳୀକୁ ଦାନ କରିବା, ମଣ୍ଡଳୀକୁ କ୍ରୟ କରିନେବା, ପ୍ରତିପାଳନ କରିବା ପାଇଁ ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ ଶିଶୁ ପୁତ୍ରଟିକୁ ଆଶୀର୍ବାଦ କରନ୍ତୁ। ମଣ୍ଡଳୀର ତାଲିକାଭୁକ୍ତ ହେବେ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଶରୀରରେ, ଜ୍ଞାନରେ ବୃଦ୍ଧି ପ୍ରାପ୍ତିରେ ପ୍ରଭୁ ସାହାଯ୍ୟ କରନ୍ତୁ ତଥା ପିତାମାତା ପରିଜନକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପ୍ରିୟ ନାମର ଧନ୍ୟବାଦ ଦେଉଅଛୁ, ପ୍ରିୟ ନାମର ପ୍ରଶଂସା ଗୌରବ କରୁଛୁ, ସ୍ତୁତି ବନ୍ଦନା କରୁଛୁ। ଅନୁଗ୍ରହ କରି ତୁମରି ଅନୁଗ୍ରହ ଦାନ ପାଇବା ପରେ ପ୍ରଥମ କରି ଏ ଶିଶୁ ପୁତ୍ରଟିକୁ ପ୍ରଭୁ ତୁମ ନିକଟକୁ ଆଣିଅଛନ୍ତି। ତୁମେ ତାଙ୍କୁ ଆଶୀର୍ବାଦ କର, ଶରୀରରେ, ଜ୍ଞାନରେ ବୃଦ୍ଧି ପ୍ରାପ୍ତିରେ ସାହାଯ୍ୟ କର। ଆଉ ତାଙ୍କ ମଣ୍ଡଳୀକୁ ଦାନ କରୁଛନ୍ତି, ମଣ୍ଡଳୀର ସନ୍ତାନ ହିସାବରେ ସେମାନେ ପୁଣି କ୍ରୟ କରି ନେଇ ବଢ଼ାଇବେ। ପିତାମାତା ପରିଜନଙ୍କୁ ଆଶୀର୍ବାଦ କର। ଝିଅ ଖ୍ରୀଷ୍ଟିନାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଅନେକ ବର୍ଷ ତଳୁ ତାଙ୍କୁ ମାନତ ଥିଲା ପରିବାରର ମଣ୍ଡଳୀକୁ ଦାନ କରିବା ଉଦ୍ଦେଶ୍ୟରେ। ପ୍ରଭୁ, ତୁମେ ତାଙ୍କୁ ଆଜି ନିରୂପିତ ସମୟରେ ସେମାନେ ଆଜି ମଣ୍ଡଳୀକୁ ଦାନ କରୁଛନ୍ତି, ଧନ୍ୟବାଦ ଦେଉଛୁ। ପୁଣି ତାର ଶିକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ସକାଶେ ଧନ୍ୟବାଦ ଦେଉଛୁ। ତାର ପରବର୍ତ୍ତୀ ଉଚ୍ଚ ଶିକ୍ଷାରେ ଅଧ୍ୟୟନ କରିବାରେ ସାହାଯ୍ୟ କର। ଆମ ପିତାମାତା ପରିଜନ ମଧ୍ୟ ତୁମେ ଆଶୀର୍ବାଦ କର। ଉଭୟ ପରିବାରକୁ ଆମ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ମନୁଷ୍ୟ ଆମ ସମସ୍ତଙ୍କୁ, ଏ ଛୋଟ ଶିଶୁପୁତ୍ର ଝିଅ ଖ୍ରୀଷ୍ଟିନା, ତାଙ୍କ ପିତାମାତା ସମସ୍ତଙ୍କ ପ୍ରତି ବର୍ତ୍ତମାନ ସଦାକାଳ ସଙ୍ଗେ ସଙ୍ଗେ।